ଜୟ ଜଗନ୍ନାଥ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି CHSE note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାରରେ ଆମର ମାଇନର ଇଲେକ୍ଟିଭ୍ ସବଜେକ୍ଟଟି କ'ଣ। ବହୁତ ପିଲା ଏଠି ଜାଣିପାରୁନାହାନ୍ତି ଯେ ମାଇନର ଇଲେକ୍ଟିଭ୍ କହିଲେ କ'ଣ। ତ ଏଠି ଭଲସେ ମନେ ରଖ, NEP 2020 ଲାଗୁ ହେବା ପୂର୍ବରୁ ଏଇ ମାଇନର ଇଲେକ୍ଟିଭ୍ଟାକୁ ଆମେ କ'ଣ କହୁଥିଲେ ନା ଜି ବୋଲି ଏଠି କହୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ସେଟାକୁ କହୁଛେ ME ବା ଆମର ମାଇନର ଇଲେକ୍ଟିଭ୍। ତ ବହୁତ ପିଲା ଏଠି କନଫ୍ୟୁଜନ୍ ଅଛନ୍ତି ଯେ ସାର୍, ଆମେ ଏଇ ମାଇନର ଇଲେକ୍ଟିଭ୍ର ସିଲାବସ୍ କେଉଁଠୁ ପାଇବୁ, ତାର କ୍ଲାସ୍ କେଉଁଠୁ ପାଇବୁ, ଆମେ ତାର ବୁକ୍ସ ଗୁଡ଼ିକ ଆମେ କେଉଁଠୁ ପାଇବୁ, ଏହାର ନୋଟ୍ସ ଗୁଡ଼ିକ ଆମେ କେମିତି ପାଇବୁ? ବହୁତ ଗୁଡ଼ିଏ ଇଲେକ୍ଟିଭ୍ ସବଜେକ୍ଟ ଅଛି ନା। ତ ଆପଣଙ୍କ ମଧ୍ୟରୁ ବିଭିନ୍ନ ପିଲା ବିଭିନ୍ନ ପ୍ରକାରର ଇଲେକ୍ଟିଭ୍ ଏଠି ଚୁଜ୍ କରିଥିବେ, କିନ୍ତୁ ସେମାନେ ଜାଣି ମଧ୍ୟ ପାରୁନାହାନ୍ତି ଯେ ସେମାନଙ୍କର ଏମ୍ଇରେ କ'ଣ ଅଛି, ଅର୍ଥାତ୍ ମାଇନର ଇଲେକ୍ଟିଭ୍ରେ କ'ଣ ଅଛି। ବହୁତ ପିଲା କ'ଣ କନଫ୍ୟୁଜ୍ ଅଛନ୍ତି ନା ଆମର ମାଇନର ଇଲେକ୍ଟିଭ୍ରେ କେଉଁ ସବଜେକ୍ଟ ଅଛି, ଆମେ ଫାର୍ଷ୍ଟ ସେମିଷ୍ଟାରରେ କେଉଁ ସବଜେକ୍ଟଟା ଦେବୁ, ସେକେଣ୍ଡ ସେମିଷ୍ଟାରରେ କେଉଁ ସବଜେକ୍ଟଟା ଦେବୁ, ସେଟା ମଧ୍ୟ ବହୁତ ପିଲା ଏଠି କନଫ୍ୟୁଜନ୍ ଅଛନ୍ତି। ତ ଆଜିର ଭିଡ଼ିଓରେ ପିଲାମାନେ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ କନଫ୍ୟୁଜନ୍ ଏଠି କ୍ଲିଅର୍ କରିଦେବି। ଆମେ ଏମ୍ଇ କ'ଣ ବୁଝିବା ଆଗରୁ ଆପଣମାନଙ୍କ ମଧ୍ୟରୁ ଯଦି କି ଆମ CHSE +3 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ସେ କିଭଳି ଭାବରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେବେ, ସର୍ବପ୍ରଥମେ ଆପଣମାନେ ଟିକେ ଦେଖିନିଅନ୍ତୁ। ତ ଯେଉଁ ପିଲାମାନେ ବି ଆମର CHSE note classes WhatsApp ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏଠି ଦେଖ, ଆମ ଚ୍ୟାନେଲକୁ ଏମିତି ଓପନ୍ କରିଦେବ, କିମ୍ବା ପିଲାମାନେ ତୁମେ ୟୁଟ୍ୟୁବରେ CHSE note classes search କଲେ ମଧ୍ୟ ଦେଖ ଆମ ଚ୍ୟାନେଲଟି ଏମିତି ଓପନ୍ ହେଇଯିବ। ଚ୍ୟାନେଲଟି ଓପନ୍ ହେଇସାରିଲା ପରେ ଦେଖ, ଏଠି ଆପଣଙ୍କୁ କେତୋଟି ଅପସନ୍ ଦେଖେଇବ: ହୋମ୍, ଭିଡ଼ିଓ, ସର୍ଟସ୍, ପ୍ଲେଲିଷ୍ଟ ଆଉ ପୋଷ୍ଟ। ଏଠି ଭଲସେ ମନେ ରଖ, ଆପଣମାନେ ଏଇ ପୋଷ୍ଟରେ ହିଁ କ୍ଲିକ୍ କରିବେ। ଆପଣମାନେ ଏଠି ଦେଖନ୍ତୁ, ଏମିତି ପୋଷ୍ଟରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆମର ପୋଷ୍ଟ ହେଇଛି। ଏଠି ଦେଖନ୍ତୁ, +2 ସେକେଣ୍ଡ ଇୟର୍ 2026 WhatsApp group. ତ ଏଠି ଆପଣ କିପରି ଆଡ଼୍ ହେବେ, +2 ପିଲାମାନଙ୍କ କଥା ମୁଁ ପ୍ରଥମେ କହିଦେଉଛି। ତ ଏଠି ଭଲସେ ଦେଖ, ତୁମକୁ ଏଠି ଗୋଟେ ଉପରେ ତୁମର ଏଠି ଦେଖ ଗୋଟେ ଲିଙ୍କଟେ ଅଛି, ହେଲା, ନୀଳିଆ କଲର୍ ଲିଙ୍କଟେ। ଏ ଲିଙ୍କକୁ ତୁମେ କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ଏ ତ ଗଲା +2 ପିଲାମାନଙ୍କ କଥା। +3 ପିଲା ଏଠି କ'ଣ କରିବେ ନା, ଏଠି ଭଲସେ ଦେଖ, ଟିକେ ଯଦି ତୁମେ ତଳକୁ ଯାଉଛ, ପ୍ରଥମରେ ଅଛି ଆମର +2 ପିଲାଙ୍କର। ତାପରେ ଏଠି ଦେଖ, ଦ୍ୱିତୀୟରେ ଏଠି ତୁମକୁ ଲେଖାଯାଇଥିବ +3 ଫାର୍ଷ୍ଟ ସେମିଷ୍ଟାର, ହେଲା। ଏ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏଟା ହେଉଛି ଗ୍ରୁପ୍। ପରେ ଗୋଟେ ଏଠି ଲିଙ୍କଟେ ମିଳିବ। ଏଇ ଲିଙ୍କକୁ ତୁମେ ଏଠି କ୍ଲିକ୍ କଲେ ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆପଣମାନେ ଏଠି ଆଡ଼୍ ହେଇଯିବେ। ଏଇ ଲିଙ୍କକୁ ଆପଣମାନେ କ୍ଲିକ୍ କଲେ ସିଧାସଳଖ +3 ଗ୍ରୁପ୍ରେ ଆପଣମାନେ ଆଡ଼୍ ହେଇଯିବେ। ତ ପିଲାମାନେ, ଏବେ ଆମେ ଏଠି ଦେଖିବା ନା ଆମର ମାଇନର ଇଲେକ୍ଟିଭ୍ ଏଠି କାହାକୁ କୁହାଯାଉଛି, ଆମର ଏମ୍ଇ ସବଜେକ୍ଟଟା କ'ଣ, ଆମେ ପୁରା ଡିଟେଲ୍ ଏଠି ବୁଝିବା। ତ ଦେଖ, ତୁମେ ଯେତେବେଳେ +3 ଆଡ଼ମିସନ୍ କରିବା ପାଇଁ ତୁମ କଲେଜକୁ ଯାଇଥିବ, ସେ କଲେଜରେ ଆଡ଼ମିସନ୍ ସହ ତୁମକୁ ଗୋଟେ ଏପରି ଗୋଟେ ଚିଟ୍ଟେ ଦିଆଯାଇଥିବ। ଏଇ ଚିଟ୍ରେ ଦେଖ, ଉପରେ ତୁମର ଏଠି ନାଁ ଲେଖିବ, ଏଠି ତୁମେ ତୁମ କଲେଜର ରୋଲ୍ ନମ୍ବରଟାକୁ ଲେଖିବ, ହେଲା। ଏତିକି ପିଲାମାନେ ଦେଇଥିବେ। ତାପରେ ଏଠି ଦେଖ ନା, ତୁମର ଗୋଟେ ମେଜର ସବଜେକ୍ଟ ଥିବ। ତ ମେଜର ସବଜେକ୍ଟଟା କ'ଣ? ଯେଉଁଟାକି ତୁମର ଅନର୍ ସବଜେକ୍ଟ। ତ ସପୋଜ ଏଇ ପିଲାଟି ରଖିଛନ୍ତି ଏଠି ଇକୋନୋମିକ୍ସ ଅନର୍ସ। ତ ଏଥିରେ ତ ପିଲା ପୁରା କ୍ଲିଅର ଅଛନ୍ତି ଯେ ଆମର କେଉଁ ଅନର୍ସ। ଏଠିରେ ପିଲାଙ୍କର କିଛି କନଫ୍ୟୁଜନ୍ ନାହିଁ। କନଫ୍ୟୁଜନ୍ ଅଛି ଇଲେକ୍ଟିଭ୍ ବା ଏମ୍ଇରେ ବା ମାଇନର ସବଜେକ୍ଟ କ'ଣ, ସେଠି ପିଲା ଜାଣିପାରୁନାହାନ୍ତି। ତ ଏଠି ଭଲସେ ଦେଖ ନା, ଏଠି ଦୁଇଟା ଅଛି ଆମର, ଗୋଟେ ମାଇନର ଏ ଓ ଅନ୍ୟଟି ମାଇନର ବି। ବିଭିନ୍ନ କଲେଜରେ ପିଲାମାନେ ଦେଖ, ବିଭିନ୍ନ ପ୍ରକାରର ସବଜେକ୍ଟ ଦିଆଯାଇଥିବ, ବହୁତ ଅଧିକା ମଧ୍ୟ ସବଜେକ୍ଟ ଦିଆଯାଇଥିବ, ଏହାଠୁ କମ୍ ମଧ୍ୟ ଏଠି ସବଜେକ୍ଟ ଦିଆଯାଇପାରିଥାଏ। ମୁଁ ଖାଲି ଏଟା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏଠି ବୁଝାଉଛି, ହେଲା। ଆପଣ କେଉଁଟା ଚୁଜ୍ କରିଥିଲେ, ବାସ୍ ଏଠୁ ଆପଣ ଉଦାହରଣ ମାଧ୍ୟମରେ ବୁଝିଲେ ଆପଣମାନେ ପୁରା ଇଜିରେ କ୍ଲିଅର୍ ହେଇଯିବେ ଯେ ଆପଣମାନଙ୍କର ମାଇନର ଇଲେକ୍ଟିଭ୍ କ'ଣ ଅଛି। ତ ସପୋଜ ପିଲାମାନେ ଦେଖ, ଏଇ ପିଲା ଜଣକ କ'ଣ କଲେ ନା ମାଇନର ଇଲେକ୍ଟିଭ୍ ଏରେ ଏଠି ଚୁଜ୍ କରିଛନ୍ତି ସେ ପଲିଟିକାଲ ସାଇନ୍ସ। ତ ଏଠି ଏରେ ସେ କ'ଣ ଲେଖିଲେ ନା ପଲିଟିକାଲ ସାଇନ୍ସ। ପ୍ରଥମେ ଖାଲି ଟିକେ ବୁଝ। ତାପରେ ଏବେ ଏଠି ଦେଖ ନା, ସେ ମାଇନର ବିରେ ଏଠି କ'ଣ ଚୁଜ୍ କଲେ ନା ଏଠି ହିଷ୍ଟ୍ରି ଚୁଜ୍ କଲେ। ତ ଏଠି ବିରେ ସେ ଲେଖିଦେଇଛନ୍ତି ହିଷ୍ଟ୍ରି। ଏତିକି ବୁଝିବାର ଅଛି। ତ ପିଲାମାନେ, ଏଠି ଭଲସେ ମନେ ରଖ, ତମେ ଯେଉଁଟା ଆମର ମାଇନର ଏରେ ଚୁଜ୍ କଲ, ଅର୍ଥାତ୍ ଏ ପିଲା ଜଣକ ଯେଉଁ ପଲିଟିକାଲ ସାଇନ୍ସ ଚୁଜ୍ କଲେ, ତ ଏଇ ପଲିଟିକାଲ ସାଇନ୍ସଟା ହେଉଛି ତାଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର ମାଇନର ଇଲେକ୍ଟିଭ୍ ସବଜେକ୍ଟ। ଏତିକି ପିଲାମାନେ କ୍ଲିଅର ହୁଅ। ଏ ପିଲା ଜଣକ ଯେଉଁ ଏରେ ଚୁଜ୍ କଲେ ଆମର ପଲିଟିକାଲ ସାଇନ୍ସଟା, ସେଟା ହେଉଛି ତାଙ୍କର +3 ଫାର୍ଷ୍ଟ ସେମିଷ୍ଟାରରେ ମାଇନର ଇଲେକ୍ଟିଭ୍ ସବଜେକ୍ଟ। ଏତିକି କ୍ଲିଅର? ଫାର୍ଷ୍ଟ ସେମିଷ୍ଟାରରେ ତାଙ୍କର ମାଇନର ଇଲେକ୍ଟିଭ୍। ତାପରେ ଏଠି ଏବେ ଦେଖ ନା, ଯେଉଁଟା ସିଏ ବିରେ ଚୁଜ୍ କଲେ, ମାଇନର ବିରେ ହିଷ୍ଟ୍ରି ଚୁଜ୍ କଲେ ଯେଉଁ ଏଟା, ଏଇ ହିଷ୍ଟ୍ରିଟା ହେଉଛି ତାଙ୍କର +3 ସେକେଣ୍ଡ ସେମିଷ୍ଟାରରେ ତାଙ୍କର ମାଇନର ଇଲେକ୍ଟିଭ୍ ହେଲା, +3 ସେକେଣ୍ଡ ସେମିଷ୍ଟାରରେ। ଏତିକି କ୍ଲିଅର ହେଲା ନା? ଏଇ ଯେଉଁ ସେ ଏରେ ଯେଉଁଟା ଚୁଜ୍ କରିଥିବେ, ସେଇଟା ଫାର୍ଷ୍ଟ ସେମିଷ୍ଟାରରେ, +3 ଫାର୍ଷ୍ଟ ସେମିଷ୍ଟାରରେ, ଆଉ ଯେଉଁଟା ବିରେ ଚୁଜ୍ କରିଥିବେ, ସେଟା +3 ସେକେଣ୍ଡ ସେମିଷ୍ଟାରରେ। ତ ଏତିକି କ୍ଲିଅର ଯେ ମାଇନର ଇଲେକ୍ଟିଭ୍ ସବଜେକ୍ଟ ତୁମେ କ'ଣ ରଖିଥିଲ। ତ ଏଠି ଦେଖ, ସାଧାରଣତଃ ଆପଣମାନେ ଏଇ ଚିଟ୍ଟା ଫିଲ୍ଅପ୍ କରିସାରିଲା ପରେ କଲେଜରେ କୁହନ୍ତି ଯେ ଏଇ ଚିଟ୍ର ଗୋଟେ ପିକ୍ ଉଠେଇକି ଆପଣମାନେ ନିଜ ଫୋନ୍ରେ ଆଣନ୍ତୁ। ଯଦି ଆପଣ ଏଇ ଚିଟ୍ର ପିକ୍କୁ ଉଠେଇ ନାହାନ୍ତି କିମ୍ବା ଆପଣ କେଉଁ କେଉଁ ସବଜେକ୍ଟ ରଖିଛନ୍ତି ଏଠି ଆପଣଙ୍କର ମନେ ନାହିଁ, ସପୋଜ୍ ଗୋଟେ ପିଲାଟେ ଏଠି କନଫ୍ୟୁଜ୍ ଅଛି, ମୁଁ ମାଇନର ଏରେ କ'ଣ ରଖିଛି, ମାଇନର ବିରେ କ'ଣ ରଖିଛି, ସାର୍ ମୋର ମନେ ପଡ଼ୁନି, ମୁଁ କ'ଣ କରିବି? ତ ପିଲାମାନେ ଦେଖ, କିଛି ଟେନସନ୍ ନେବାର ନାହିଁ। ତୁମ କଲେଜ ସାଙ୍ଗେ ବାସ୍ ଆପଣମାନେ ଟିକେ ଏଠି ସମ୍ପର୍କ କରିଦେବେ, ସେମାନେ ତୁମକୁ ଇଜିରେ କହିଦେବେ ଯେ ତୁମର ମାଇନର ଇଲେକ୍ଟିଭ୍ ଏରେ କ'ଣ ଅଛି, ମାଇନର ଇଲେକ୍ଟିଭ୍ ବିରେ କ'ଣ ଅଛି। ଇଜିରେ ତୁମେ ଜାଣିପାରିବ, କାରଣ ଏଇ ଚିଟ୍ଟା ଏଠି କଲେଜ ପାଖରେ ହିଁ ଥାଏ। କିଛି ଆପଣଙ୍କୁ ଏକ୍ସଟ୍ରା ଟେନସନ୍ ନେବାକୁ ପଡ଼ିବ ନାହିଁ। ବାସ୍ ଆପଣମାନେ ଏଠୁ କ୍ଲିଅର ହେଲେ ତ ଯେ ମାଇନର ଇଲେକ୍ଟିଭ୍ ସବଜେକ୍ଟଟା ଆପଣଙ୍କର କ'ଣ କ'ଣ ଥିଲା। ଆପଣମାନେ ଯଦି ପିକ୍ ରଖିଛନ୍ତି, ଯାଇକି ଚେକ୍ କରନ୍ତୁ। ଆପଣମାନେ ଏରେ ଯେଉଁଟା ଚୁଜ୍ କରିଥିଲେ, ସେଇଟା ହିଁ ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ଏଠି ଏକ୍ଜାମ୍ ଦେବେ। ଏତିକି କ୍ଲିଅର ତ? ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ଟା ଦେବି। ଆପଣମାନଙ୍କୁ ଏତେ ଆଉ କିଛି କ'ଣ ନା ହଇରାଣ ହେବାକୁ ପଡ଼ିବନି ମାଇନର ଇଲେକ୍ଟିଭ୍ ସବଜେକ୍ଟ ପାଇଁ। ଭଲ ସେଠି ମନେ ରଖ, ମାଇନର ଇଲେକ୍ଟିଭ୍ ସବଜେକ୍ଟ ପାଇଁ ଆପଣଙ୍କୁ ଏଠି କିଛି ବିଶେଷ ହଇରାଣ ହେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏହାର ନୋଟ୍ସ ମଧ୍ୟ ଇଜିରେ ମିଳିଯିବ। କେମିତି ନୋଟ୍ସ ମିଳିବ ପିଲାମାନେ, ଆମେ ଏବେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତ ପିଲାମାନେ, ଏବେ ଆମେ ଯାହା ଆଲୋଚନା କରିବା ତାହା ଟିକେ ଧ୍ୟାନର ସହ ବୁଝିବାକୁ ଗୋଟେ ଚେଷ୍ଟା କରିବେ, କାରଣ ଏଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ରହିବ। ଓ ଆମକୁ ମଧ୍ୟ ଏଠି କ'ଣ ସୁବିଧା ହେଲା ନା, ଆମକୁ ମାଇନର ଇଲେକ୍ଟିଭ୍ ପାଇଁ ବା ଆମର ଯେଉଁ ଜି ପାଇଁ ଆମକୁ ଏକ୍ସଟ୍ରା କ୍ଲାସ୍ କରିବାକୁ ପଡ଼ିବ ନାହିଁ। ସେଇ ଗୋଟିଏ କ୍ଲାସ୍ରେ ହିଁ ଆମର ମାଇନର ଇଲେକ୍ଟିଭ୍ କ୍ଲାସ୍ ହେଇଯିବ ଆଉ ଆମର ଅନର୍ସ କ୍ଲାସ୍ ମଧ୍ୟ ହେଇଯିବ। କେମିତି ହେଇଯିବ ପିଲାମାନେ, ଏଠି ଭଲସେ ଟିକେ ଦେଖ। ସପୋଜ୍ ଗୋଟେ ପିଲାଟି ଏଠି ହିଷ୍ଟ୍ରି ଅନର୍ସ ନେଇଛି, ହେଲା। ଗୋଟିଏ ପିଲା ହିଷ୍ଟ୍ରି ଅନର୍ସ ନେଇଛି। ସିଏ ତାର ଏମ୍ଇ, ଆମେ ଟିକେ ପୂର୍ବରୁ ଏଠି ଆଲୋଚନା କରିକି ବୁଝି ସାରିଛେ ଯେ ମାଇନର ଇଲେକ୍ଟିଭ୍ କ'ଣ। ତ ହିଷ୍ଟ୍ରି ଅନର୍ସ ପିଲାଟା ମାଇନର ଇଲେକ୍ଟିଭ୍ ବା ଜିରେ ତାର ଏଠି ନେଇଛି ପଲିଟିକାଲ ସାଇନ୍ସ। ଏତିକି ପିଲାମାନେ କ୍ଲିୟର ହୁଅ। ହିଷ୍ଟ୍ରି ଅନର୍ସ ପିଲାଟା ମାଇନର ଇଲେକ୍ଟିଭ୍ରେ ଏଠି ପଲିଟିକାଲ ସାଇନ୍ସ ନେଇଛି +3 ଫାର୍ଷ୍ଟ ସେମିଷ୍ଟାରରେ। ତ ସେ ତାର ସିଲାବସ୍ କ'ଣ ରହିବ, ତାର କୋଶ୍ଚିନ୍ ପାଟର୍ନ କ'ଣ ରହିବ, ଏଠି ପିଲାମାନେ ଭଲସେ ଦେଖ ନା। ତୁମର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 1, ତୁମର ଦୁଇଟା ପେପର ଥାଏ, ଗୋଟେ ପେପର 1, କୋର୍ ପେପର 1, ଆଉ ଗୋଟେ କୋର୍ ପେପର 2। ତ ଏ ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 1ରେ ପିଲା ଯାହା ପଢ଼ିବେ, ଡିଟୋ ପିଲାମାନେ ସେଇ କୋର୍ ପେପର 1ଟା ହିଁ ଏଠି ପଲିଟିକାଲ ସାଇନ୍ସରେ ଏମ୍ଇ ଅର୍ଥାତ୍ ମାଇନର ଇଲେକ୍ଟିଭ୍ ପିଲା ବି ପଢ଼ିବେ। ଟୋଟାଲି ପିଲାମାନେ କନଫ୍ୟୁଜ୍ ହୁଅନି, ଏଠି ଭଲସେ ବୁଝ। ଦେଖ, ଗୋଟେ ପଲିଟିକାଲ ସାଇନ୍ସ ଅନର୍ସର ପେପର 1ରେ ଯେଉଁ ସବଜେକ୍ଟ ପିଲା ପଢ଼ିବେ, ଯେମିତି ଶୈଳୀରେ ପରୀକ୍ଷା ଦେବେ, ଡିଟୋ ପିଲାମାନେ ସେମିତି ଏଠି ଯେଉଁ ପିଲାମାନେ ବି ମାଇନର ଇଲେକ୍ଟିଭରେ ଏଠି ପଲିଟିକାଲ ରଖିଛନ୍ତି, ସେମାନେ ସେମ୍ ସିଲାବସ୍ ଏଠି ପଢ଼ିବେ। ତମେ ଯଦି ମାଇନର ଇଲେକ୍ଟିଭରେ ପଲିଟିକାଲ ସାଇନ୍ସ ରଖିଛ, ତାହେଲେ କ'ଣ ନା ତୁମର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର 1ଟା ଏଠି ପଢ଼ିବ। ସପୋଜ ଏବେ କହିବ ଗୋଟେ ପିଲା, ମୁଁ ସାର୍ ଏଠି ଓଡ଼ିଆ ଅନର୍ସ ରଖିଛି, ହେଲା, ମୋର ଓଡ଼ିଆ ଅନର୍ସ, ଆଉ ମୋର କ'ଣ ଅଛି ନା ମୋର ଅଛି ଏମ୍ଇ ଅର୍ଥାତ୍ ମାଇନର ଇଲେକ୍ଟିଭରେ ମୋର କ'ଣ ଅଛି ନା ଅଛି ହିଷ୍ଟ୍ରି। ତାହେଲେ ସେ କ'ଣ ପଢ଼ିବ ନା ହିଷ୍ଟ୍ରି ଅନର୍ସ ପିଲାଙ୍କର କୋର୍ ପେପର 1ରେ ଯାହା ପଢ଼ିବେ, ଏଇ ଆମର ଏମ୍ଇରେ ବି ହିଷ୍ଟ୍ରି ପିଲା ତାହା ପଢ଼ିବେ। ସିମ୍ପଲି ଅର୍ଥରେ ତୁମେ ଏଠି ବୁଝ ନା, ତୁମେ ଯେକୌଣସି ବିଷୟ ଏଠି ମାଇନର ଇଲେକ୍ଟିଭ୍ ଭାବରେ ରଖିଥାଅ, ହେଲା, ଏମ୍ଇ ତୁମେ ଯେକୌଣସି ବିଷୟ ରଖିଥାଅ, ତାହାର ସିଲାବସ୍ ତୁମେ କେଉଁଠୁ ପାଇବ ନା ସେଇ ଅନର୍ସର କୋର୍ ପେପର 1। ସେଇ ବିଷୟର କୋର୍ ପେପର 1 ଯାହା, ତୁମ ସିଲାବସ୍ ତାହା, ସେଇଭଳି ଢଙ୍ଗରେ ଏଠି ପ୍ରଶ୍ନ ଆସିବ। ଏତିକି କ୍ଲିଅର? ତୁମର ଯେଉଁ ବିଷୟଟା ଅଛି, ସପୋଜ ଏବେ ଗୋଟେ ପିଲାର ଅଛି ନା ତାର ଓଡ଼ିଆ ଅଛି, ହେଲା, ତାର ମାଇନର ଇଲେକ୍ଟିଭ୍ କ'ଣ ଅଛି ନା ଓଡ଼ିଆ ଅଛି ଏଠି, ହେଲା, ମାଇନର ଇଲେକ୍ଟିଭ୍ ଓଡ଼ିଆ ଅଛି। ସେ କ'ଣ କରିବ? ସେ ନା ଓଡ଼ିଆ ଅନର୍ସ ପିଲାଙ୍କର କୋର୍ ପେପର 1ରେ ଯେଉଁ ଯେଉଁ ବିଷୟ ଅଛି, ତାର ମାଇନର ଇଲେକ୍ଟିଭ୍ ବିଷୟ ସେଇ ସେଇ ବିଷୟରେ ସେ ଏଠି ପଢ଼ିବ। ସେହିପରି ଢାଞ୍ଚାରେ ତାର ଏଠି କ୍ୱେଶ୍ଚିନ୍ ପାଟର୍ନ ହେବ। ତ ଏଠି ଆମକୁ କ'ଣଟା ସୁବିଧା ହେଲା ନା ସପୋଜ ଆମେ ଏଠି ପଲିଟିକାଲ ସାଇନ୍ସର କୋର୍ ପେପର 1ର ଗୋଟେ କ୍ଲାସ୍ଟେ କଲେ, ତ ଏଇ କୋର୍ 1 ପେପରଟା ମାଇନର ଇଲେକ୍ଟିଭ୍ ପିଲାମାନଙ୍କ ପାଇଁ ବି ସୁବିଧା ହେବ ନା ନାହିଁ? ହେଲା, ତ ଏଠି ଭଲସେ ଦେଖ, ପଲିଟିକାଲ ସାଇନ୍ସ ପିଲାଙ୍କ ପାଇଁ ହେଲ୍ପ ହେଲା, ତାହା ସହ ଏଇ ସେମ୍ ପାଠଟା ତୁମେ ପଢ଼ିବ ମାଇନର ଇଲେକ୍ଟିଭରେ, ଯେଉଁ ପିଲାମାନେ ଏଠି ପଲିଟିକାଲ ସାଇନ୍ସ ରଖିଥିବେ। ତ ପିଲାମାନେ, ଏବେ ବି ଯଦି ଆପଣଙ୍କର ଏ ମାଇନର ଇଲେକ୍ଟିଭ୍ ବା ଆପଣଙ୍କର କ'ଣ ନା ଏମ୍ଇ ସବଜେକ୍ଟକୁ ନେଇ କୌଣସି ପ୍ରକାର ଡାଉଟ୍ ଯଦି ଏବେ ମଧ୍ୟ ଅଛି, 100% ପିଲାମାନେ ଏଠି ଆପଣଙ୍କର ଏବେ କ୍ଲିଅର ହେଇଯିବ। କାରଣ ଆପଣଙ୍କୁ ମୁଁ ଏବେ ଲାଇଭ୍ ପ୍ରୁଫ୍ ଦେଖାଇଦେବି ସବଜେକ୍ଟ ଦ୍ୱାରା।
ଆଉ ଗୋଟେ କଥା ପିଲାମାନେ, ଆପଣଙ୍କର କମ୍ପଲସରି ସବଜେକ୍ଟ, MDC subject କିମ୍ବା ଆପଣଙ୍କର ମେଜର ସବଜେକ୍ଟ, ମାଇନର ସବଜେକ୍ଟ, ସମସ୍ତଙ୍କର ସିଲାବସ୍ ଆପଣମାନେ ଏଠି କିଭଳି ଭାବରେ ଡାଉନଲୋଡ଼ କରିପାରିବେ, ଏଠି ଟିକେ ଏବେ ଭଲସେ ଦେଖନ୍ତୁ। ତ ପିଲାମାନେ ଦେଖ, ସର୍ବପ୍ରଥମେ ଗୁଗୁଲକୁ ଯାଇକି ଏଠି ସର୍ଚ୍ଚ କରିଦେବେ +3 NEP syllabus in Odisha। ହେଲା ପିଲାମାନେ, ଭଲସେ ଦେଖ, ଏମିତି ଏଠି ଯାଇକି ଗୁଗୁଲରେ ସର୍ଚ୍ଚ କରିଦେବେ। ଏମିତି ଗୁଗୁଲରେ ସର୍ଚ୍ଚ କରିସାରିଲା ପରେ ଏଠି ଦେଖ, ଏମିତି ଗୋଟେ ଅପସନ୍ ତୁମ ଆଗରେ ଏଠି ୱେବସାଇଟ୍ଟା, ପ୍ରଥମ ୱେବସାଇଟ୍ଟା ଆସିଯିବ ନା UG NEP syllabus 2024-25। ତ ପିଲାମାନେ, ଏହାରି ଉପରେ ହିଁ ଏଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖ ପିଲାମାନେ, ସେ ତାର ଏଠି ସମୟ ନେବ। ହେଲା, ତ ଏଠି ଦେଖ, ମୁଁ ଆଉ ଗୋଟେ କଥା ଏଠି ତୁମକୁ କହୁଛି ନା, ସେଠି କ'ଣ କହିଛି ଦେଖ, ଦେଇଛି ଆମର ସବଜେକ୍ଟ ଦେଇଛି, ଆମେ ଏଠି ଚୁଜ୍ କରିବା, ତାର ସିଲାବସ୍ ସେ ଆମକୁ ଏଠି କ୍ଲିକ୍ କଲେ ଦେଇଦେବ। ସେ କିନ୍ତୁ କ'ଣ ଲେଖିଛି? ମେଜର ସବଜେକ୍ଟ ବି ଲେଖିଛି, ତା ବାଦ ଏଠି ମାଇନର ସବଜେକ୍ଟ ବି ଲେଖିଛି। ଭଲସେ ବୁଝ, ମେଜର ସବଜେକ୍ଟ ବି ଲେଖିଛି, ମାଇନର ସବଜେକ୍ଟ ବି ଲେଖିଛି। ତ ପିଲାମାନେ, ଆମେ ପଲିଟିକାଲ ସାଇନ୍ସ ଉଦାହରଣ ନେଇଥିଲେ, ତ ଏଠି ଚାଲନ୍ତୁ ଏବେ ଆମେ ଦେଖିଦେବା ପଲିଟିକାଲ ସାଇନ୍ସର। ସପୋଜ ଏବେ ଗୋଟିଏ ପିଲା କ'ଣ କରିବ ନା, ତାର ପଲିଟିକାଲ ସାଇନ୍ସ ଅନର୍ସ ଅଛି, ତ ସିଏ କେଉଁଠୁ ସିଲାବସ୍ ପାଇବ? ହେଲା, ସପୋଜ ଗୋଟେ ପିଲାର ପଲିଟିକାଲ ସାଇନ୍ସ ଅନର୍ସ ଅଛି, ଆଉ ଗୋଟେ କ'ଣ ନା ଆଉ ଜଣେ ପିଲାଙ୍କର ଆମର ମାଇନର ଇଲେକ୍ଟିଭ୍ ଅଛି ପଲିଟିକାଲ ସାଇନ୍ସ। ହେଲା, ମାଇନର ଇଲେକ୍ଟିଭ୍ ଅଛି କ'ଣ? Political science. ତ ଏଇ ଦୁଇ ଜଣ ପିଲା କେଉଁଠାରୁ ଏଠି ପଲିଟିକାଲ ସାଇନ୍ସର ସିଲାବସ୍ ଡାଉନଲୋଡ଼ କରିପାରିବେ? ସପୋଜ ଗୋଟେ ପିଲା କ'ଣ ପଲିଟିକାଲ ସାଇନ୍ସ ଅନର୍ସର ସିଲାବସ୍ ଚାହୁଁଛି, ଅନ୍ୟ ଏକ ପିଲା ପଲିଟିକାଲ ସାଇନ୍ସ ମାଇନର, ଅର୍ଥାତ୍ ଆମର ମାଇନର ଇଲେକ୍ଟିଭ୍ର ସବଜେକ୍ଟ ଚାହୁଁଛି, ତ ସେଇ ପିଲାମାନେ କେଉଁଠି କ୍ଲିକ୍ କରିବେ? ତ ଏଠି ଭଲସେ ବୁଝ ନା, ଅନର୍ସ ପାଇଁ ବି ଏଇ ପଲିଟିକାଲ ସାଇନ୍ସରେ କ୍ଲିକ୍ କରିବ, ମାଇନର ଇଲେକ୍ଟିଭ୍ ପାଇଁ ବି ଏଇ ପଲିଟିକାଲ ସାଇନ୍ସରେ ତୁମମାନେ ଏଠି କ୍ଲିକ୍ କରିବ। ହେଲା, ଏମିତି ପଲିଟିକାଲ ସାଇନ୍ସରେ ତୁମମାନେ କ୍ଲିକ୍ କରିବ। ଟିକେ ସ୍କ୍ରଲ୍ କରି କରିକି ପିଲାମାନେ ଦେଖ, ଟିକେ ତଳକୁ ଏଠି ଯିବ। ଏମିତି ଟିକେ ଏମିତି ତଳକୁ ସ୍କ୍ରଲ୍ କରିକି ଗଲା ପରେ ତୁମକୁ ତୁମ ସିଲାବସ୍ ଏଠି ମିଳିଯିବ। ତ ଦେଖ, ଟିକେ ଏମିତି ତଳେ ଅଛି, ତ ଟିକେ ସ୍କ୍ରଲ୍ କରି କରିକି ଯିବ। ହେଲା, ତ ଦେଖ, ଆସିଗଲା ଆମର ଏଠି ନା ଫାର୍ଷ୍ଟ ସେମିଷ୍ଟାର ବା ସେମିଷ୍ଟାର 1 କୋର୍ ପେପର 1। ତ ହେଲା, ତ ଭଲସେ ବୁଝ, ପଲିଟିକାଲ ସାଇନ୍ସ ଯେଉଁମାନଙ୍କର ମାଇନର ଇଲେକ୍ଟିଭ୍ ଅଛି, ସେମାନେ କ'ଣ କରିବେ? ଏଇ କୋର୍ ପେପର 1ର ସବଜେକ୍ଟକୁ ହିଁ ପଢ଼ିବେ। ଯେଉଁମାନଙ୍କର ମାଇନର ଇଲେକ୍ଟିଭ୍ ଅଛି, ଏଇ କୋର୍ ପେପର 1କୁ ହିଁ ଆପଣମାନେ ଏଠି ପଢ଼ିବେ। ଏଇଟା ହେଉଛି ଆପଣମାନଙ୍କର ସବଜେକ୍ଟ। ଏଠି ଭଲସେ ଟିକେ ପିଲାମାନେ ତଳକୁ ଯିବେ ସ୍କ୍ରଲ୍ କରି କରିକି। ଏଇଟା ଦେଖ, ଆପଣଙ୍କର ୟୁନିଟ୍ 1 ହେଲା, ଇଣ୍ଟ୍ରୋଡକ୍ସନ୍ କ'ଣ ନା what is politics, ହେଲା, ପଲିଟିକାଲ ଥିଓରି, ପଲିଟିକାଲ ସାଇନ୍ସ। ଏଇଟା ଦେଖ, ଷ୍ଟେଟ୍, ରାଷ୍ଟ୍ର କ'ଣ। ତ ଏଇସବୁ ବିଷୟ ଏଠି ରହିଛି ଆପଣଙ୍କର ମାଇନର ଇଲେକ୍ଟିଭରେ କ'ଣ ନା ସିଲାବସ୍। ଆଉ ଏଇ ଡିଟୋ ସିଲାବସ୍ ହିଁ ଆପଣମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ ପିଲାଙ୍କର କୋର୍ ପେପର 1ରେ ଏଠି ଦେଇଛି। ସେମ୍ ପିଲାମାନେ, କିଛି ଏକ୍ସଟ୍ରା ନାହିଁ, ସେମ୍ କଥା। ମାଇନର ଇଲେକ୍ଟିଭରେ ଆପଣମାନେ କ'ଣ ପଢ଼ିବେ ନା ଏଇ କୋର୍ ପେପର 1ଟାକୁ ପଢ଼ିବେ। ଏଠି ଭଲସେ ଦେଖ, ମାଇନର ଇଲେକ୍ଟିଭରେ ଆପଣମାନେ ଏଇ କୋର୍ ପେପର 1ଟାକୁ ହିଁ ଏଠି ପଢ଼ିବେ। ଅନର୍ସ ପିଲାଙ୍କର କୋର୍ ପେପର 1ଟା ମାଇନର ଇଲେକ୍ଟିଭରେ ଆପଣମାନେ ପଢ଼ିବେ। ଏବେ ପିଲାମାନେ, ଗୋଟେ ପିଲା ମୋତେ ସପୋଜ କହିବ, ସାର୍, ମୋର ଓଡ଼ିଆ ଅନର୍ସ ଅଛି, ହେଲା, ମୋର ଓଡ଼ିଆ ଅନର୍ସ ଅଛି, ବାକି ମୋର ମାଇନର ଇଲେକ୍ଟିଭରେ କ'ଣ ଅଛି? ହିଷ୍ଟ୍ରି ଅଛି, ମୁଁ କ'ଣ କରିବି? ତ ପିଲାମାନେ, ସେ ସିମ୍ପଲି ଏଇ ହିଷ୍ଟ୍ରି ଉପରେ ନେଇ ଏଠି କ୍ଲିକ୍ କରିବ। ହେଲା, ଯାହାକୁ ଯେଉଁ ସିଲାବସ୍ ଦରକାର, ଆପଣମାନେ ଅନର୍ସର ତ ଜାଣିଗଲେ, ମୁଁ ଏଠି ଆପଣଙ୍କୁ ବାସ୍ ମାଇନର ଇଲେକ୍ଟିଭର କହୁଛି। ହେଲା, ମାଇନର ଇଲେକ୍ଟିଭର ସିଲାବସ୍ ଦରକାର ଆପଣଙ୍କର, ଯେଉଁଟା ବି ମାଇନର ଇଲେକ୍ଟିଭ ଅଛି, ଆପଣ ଏଠି ଚୁଜ୍ କରିପାରିବେ। ସମସ୍ତ ବିଷୟଙ୍କର ଏଠି ସିଲାବସ୍ ଦେଇଛି। ସପୋଜ ଏବେ ଗୋଟେ ପିଲାର ଆମର ହିଷ୍ଟ୍ରି ଅଛି ମାଇନର ଇଲେକ୍ଟିଭ, ହେଲା, ତ ସେଇ ମାଇନର ଇଲେକ୍ଟିଭରେ ଏମିତି କ୍ଲିକ୍ କରିବ। ଟିକେ ପିଲାମାନେ ଏମିତି ସ୍କ୍ରଲ୍ କରି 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 କରିକି ଟିକେ ଏମିତି ତଳକୁ ଯିବ। ହେଲା, ଟିକେ ଏମିତି ତଳକୁ ଗଲା ପରେ ସେ ତାର ଏଠି କୋର୍ ପେପର 1 ଯେଉଁଟା ଲେଖାଯାଇଥିବ, ସେଇଟା ହିଁ ଆପଣଙ୍କର ଏଠି ସିଲାବସ୍ ରହିବ। ହେଲା, ଟିକେ ତଳକୁ ଏଠି ଦେଖ, ଲେଖାଯାଇଛି ସେମିଷ୍ଟାର 1ର କୋର୍ ପେପର 1। ତ ସିମ୍ପଲି ଅର୍ଥରେ ଏଟା ଆପଣ ମାଇନର ଇଲେକ୍ଟିଭର ଏଟା ମଧ୍ୟ ସବଜେକ୍ଟ ଏଠି ରହିବ। ହେଲା।